ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜିର ରେସିପି ହେଉଛି ଚିକେନ୍ ଦମ୍ ବିରିୟାନୀ। ଭିଡ଼ିଓର ଶେଷ ପାର୍ଟରେ ମୁଁ ଆପଣମାନଙ୍କୁ ଜଣାଇଦେବି କେତେ ଲୋକ ପାଇଁ ଚିକେନ୍ ଦମ୍ ବିରିୟାନୀ ବନାଯାଇଛି। ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଚିକେନ୍ ବିରିୟାନୀ ପାଇଁ ପୂର୍ବରୁ ଆମେ ପିଆଜକୁ ଛଡ଼େଇ ନେଇଥିଲୁ। ପିଆଜକୁ ସ୍ଲାଇସ୍ କରି କାଟି ନେଉଛୁ। ଯେହେତୁ ଆମର ବ୍ରାଉନ୍ ପିଆଜ ଦରକାର, ସେଥିପାଇଁ ଆମେ ସ୍ଲାଇସ୍ କରି କାଟି ନେଉଛୁ। ଦେଖନ୍ତୁ, ଏଠି ଆମର ସମ୍ପୂର୍ଣ୍ଣ ପିଆଜ କଟା ସରିଯାଇଛି। ମସଲା ବନାଇବା ପାଇଁ ଆମେ ଅଦାକୁ କାଟି ନେଉଛୁ, ରସୁଣକୁ ଛଡ଼େଇ ନେଉଛୁ। ପୂର୍ବରୁ ଆମେ ବିରିୟାନୀ ପାଇଁ ବ୍ରାଉନ୍ ପିଆଜ କାଟି ନେଇଥିଲୁ। ପିଆଜକୁ ଆମେ ତେଲରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଅଦା ରସୁଣକୁ ଆମେ 2ରୁ 3 ଥର ଭଲସେ ଧୋଇ ନେବା। ମସଲା ବନାଇବା ପାଇଁ ଆମେ ଗ୍ୟାସ୍ ଚୁଲାରେ ଏକ କଡ଼େଇ ବସାଇ ନେଇ ଗ୍ୟାସ୍ ଲଗାଇ ନେଇଛୁ। ଏଠି କଡ଼େଇ ଗରମ ହୋଇଗଲାଣି, ଆମେ ସୋରିଷ ତେଲ ଦେଇଦେଉଛୁ କଡ଼େଇକୁ। ବିରିୟାନୀ ବନାଇବା ପାଇଁ ଆମେ ପୋଦିନା ପତ୍ର କାଟି ନେଇଥିଲୁ, କଞ୍ଚା ଲଙ୍କା ଫାଳ କରି ନେଇଛୁ। କଡ଼େଇର ତେଲ ଗରମ ହୋଇଗଲାଣି, ଆମେ ପିଆଜକୁ କଡ଼େଇକୁ ପକାଇ ନେବା। ପିଆଜକୁ ଆମେ ଖଣତି ମାଧ୍ୟମରେ ପଲଟେଇ ନେବା। ଆପଣମାନଙ୍କର କେଉଁ ରେସିପି ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବୁ। ବ୍ରାଉନ୍ ପିଆଜ ଆମେ ପୂର୍ବରୁ ଛାଣି ନେଇଥିଲେ। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କଷି ନେବା। ଏଠି ଆମେ ଅଦା, ରସୁଣ, ଟମାଟୋକୁ ପେଷ୍ଟ କରି ନେଉଛୁ। ଦେଖନ୍ତୁ, ଏଠି ଆମର ପିଆଜର ପାଣି ବାହାରି ଆସିଲାଣି। ପିଆଜକୁ ଆଉ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏଠି ଆମର ଚିକେନ୍ ବିରିୟାନୀ ପାଇଁ ଚିକେନ୍ ଆସିଯାଇଛି। ଚିକେନ୍କୁ ଆମେ 2ରୁ 3 ଥର ଭଲସେ ଧୋଇ ନେବା। ପୂର୍ବରୁ ଆମେ ରସୁଣକୁ ପେଷ୍ଟ କରି ନେଇଥିଲୁ। କଡ଼େଇର ପିଆଜ ହୋଇଗଲାଣି, ଆମେ ରସୁଣ ପେଷ୍ଟକୁ ପକାଇ ନେବା। ରସୁଣକୁ ପିଆଜରେ ଭଲସେ ମିକ୍ସ କରି ନେବା, 20 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆମର ଏଠି ଚିକେନ୍ ଭଲସେ ଧୁଆ ସରିଯାଇଛି। ଚିକେନରେ ଆମେ ହଳଦୀ ଗୁଣ୍ଡ ପକାଇ ନେଉଛୁ। ଚିକେନରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛୁ। ଲୁଣ ହଳଦୀକୁ ଖଣତି ମାଧ୍ୟମରେ ଆମେ ଭଲସେ ମିକ୍ସ କରି ନେଉଛୁ। ଏଠି ଆମର ରସୁଣ କଷା 20 ମିନିଟ୍ ହୋଇଯାଇଛି, ଆମେ ଅଦା ପେଷ୍ଟକୁ ପକାଇ ନେଉଛୁ। ଅଦା ପେଷ୍ଟକୁ ଆମେ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ପୂର୍ବରୁ ଆମେ କଡ଼େଇରେ କିଛି ତେଲ ନେଇ ତେଲକୁ ଗରମ କରି ନେଇଥାଇ। ତେଲ କଡ଼େଇରେ ଆମେ ଚିକେନକୁ ପକାଇ ନେଉଛୁ। ଚିକେନକୁ ହାଲକା ଛାଣି ନେବା। ଏଠି ଆମର ଅଦା କଷା ହୋଇଯାଇଛି, ଆମେ ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡକୁ ଆମେ ଖଣତି ମାଧ୍ୟମରେ ମିକ୍ସ କରି ନେବା। ମସଲାରେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ମସଲାରେ ଆମେ ଧନିଆ ଗୁଣ୍ଡ ପକାଇ ନେଉଛୁ। ମସଲାରେ ଆମେ ଜିରା ଗୁଣ୍ଡ ପକାଇ ନେଉଛୁ। ଅଳ୍ପ କିଛି ପାଣି ଆଡ଼୍ କରିନେଲୁ। ମସଲାରେ ଆମେ କାଶ୍ମୀରୀ ଚିଲି ପକାଇ ନେଉଛୁ। ଖଣତି ମାଧ୍ୟମରେ ମିକ୍ସ କରିନେବା। ମସଲାରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛୁ। ଲୁଣ ଆଉ କାଶ୍ମୀରୀ ଚିଲିକୁ ଖଣତି ମାଧ୍ୟମରେ ମିକ୍ସ କରିନେବା। ପୂର୍ବରୁ ଆମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲୁ। ମସଲାରେ ଆମେ ଟମାଟୋ ପ୍ୟୁରିକୁ ପକାଇ ନେଲୁ। ଖଣତି ମାଧ୍ୟମରେ ମିକ୍ସ କରିନେବା। ମସଲାକୁ କଷିବା ପାଇଁ ଆମେ 30 ମିନିଟ୍ ଛାଡ଼ିଦେବା। ଆମେ ଏକ ଗ୍ରାଇଣ୍ଡର ଜାର୍ରେ ବିରିୟାନୀ ପାଇଁ ମସଲା ଗୁଣ୍ଡ କରି ନେବା। ବିରିୟାନୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିଛି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇ ଦେଖିପାରିବେ। ଛଣା ହୋଇଥିବା ଚିକେନ୍ ଏଠି ଆମେ ରଖିନେଇଛୁ। ଆଉ 5 ମିନିଟ୍ ପାଇଁ ଆମେ ମସଲାକୁ କଷି ନେଉଛୁ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ମସଲାରେ ଆମେ ପାଣି ପକାଇ ନେଲୁ। ଆପଣମାନଙ୍କର ଯଦି ବାହାଘର, ବ୍ରତଘର, ଜନ୍ମଦିନ, ଯେକୌଣସି ଅନୁଷ୍ଠାନ ପାଇଁ ରୋଷେଇ ଆବଶ୍ୟକ ଥାଏ, ଆମ ସ୍କ୍ରିନ୍ ଆଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏଠି ଆମେ ଚିକେନକୁ କଷିବା ପାଇଁ କଡ଼େଇରେ ପାଣି ଦେଇଦେଇଛୁ। କଡ଼େଇରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛୁ। କଡ଼େଇରେ ଆମେ ଲଙ୍କା ଗୁଣ୍ଡକୁ ପକାଇ ନେଉଛୁ। ଆମେ କିଛି ଚିକେନ୍ ମସଲାକୁ ପକାଇ ନେଉଛୁ। ପାଣିକୁ ଫୁଟିବା ପାଇଁ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା। ଆମେ ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଠି କଡ଼େଇର ପାଣି ଫୁଟିଗଲାଣି। ପୂର୍ବରୁ ଛଣା ହୋଇଥିବା ଚିକେନକୁ ଆମେ କଡ଼େଇକୁ ପକାଇ ନେବା। ଚିକେନକୁ କଷିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା।
ଭୋଜିର ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚିକେନରେ ଆମେ କିଛି ଡାଲଚିନି ଗୁଣ୍ଡକୁ ପକାଇ ନେଉଛୁ। ଚିକେନକୁ ଆମେ ଭଲସେ କଷି ନେବା। ଆପଣମାନଙ୍କର ଯଦି କିଛି ଡାଉଟ୍ ହୋଇଥାଏ, ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ଆମକୁ ମେସେଜ୍ କରନ୍ତୁ। ଆମ ଇନଷ୍ଟାଗ୍ରାମ ଚ୍ୟାନେଲ ନାଁ ହେଉଛି କୁକିଂ କ୍ୟାପିଟାଲ। ଆମେ ଆପଣମାନଙ୍କର ନିହାତି ଭାବେ ରିପ୍ଲାଏ ଦେବୁ। ଏଠି ଆମର ଚିକେନ୍ କଷା ଚାଲିଛି। ଆମେ କଚମ୍ବର ବନାଇବା ପାଇଁ ଟମାଟୋ, କାକୁଡ଼ି, ପିଆଜକୁ କିମା କରି ନେଉଛୁ ଛୋଟ ଛୋଟ ପିସ୍ କରି। ଏଠି ଆମର ଚିକେନ୍ କଷିବା ପ୍ରାୟ ହୋଇ ଆସିଲାଣି। ଚିକେନ୍ ଦମ୍ ବିରିୟାନୀ ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରି ଦେଖନ୍ତୁ। ଫଳାଫଳଟି ଆପଣମାନେ ନିଜେ ହିଁ ଜାଣିପାରିବେ କେତେ ଟେଷ୍ଟିଫୁଲ୍ ଲାଗିଥାଏ। ବିରିୟାନୀ ଦମ୍ ଦେବା ପାଇଁ ଆମେ ଏକ ଡିସ୍ ନେଉଛୁ, ଗ୍ୟାସ୍ ଲଗାଇ ନେଇଛୁ। ଡିସ୍ରେ ଆମେ ତେଲକୁ ଦେଇ ଦେଉଛୁ। ତେଲକୁ ଗରମ ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ପୂର୍ବରୁ ଆମେ ପୋଦିନା ପତ୍ର, କଞ୍ଚା ଲଙ୍କାକୁ ଫାଳ କରି ରଖିନେଇଛୁ। ଏଠି ଆମର ଡିସ୍ର ତେଲ ପ୍ରାୟ ଗରମ ହୋଇ ଆସିଲାଣି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଡିସ୍ର ତେଲ ଗରମ ହୋଇଗଲାଣି। ଆମେ କିଛି ତେଜପତ୍ର ପକାଇ ନେବା। ଆମେ କିଛି ବଡ଼ ଅଳେଇଚ ପକାଇ ନେଉଛୁ। ପୂର୍ବରୁ ଆମେ କିଛି କଞ୍ଚା ଲଙ୍କା ଫାଳ କରି ନେଇଥିଲୁ, କଞ୍ଚା ଲଙ୍କା ଫାଳକୁ ପକାଇ ନେଉଛୁ। ପୂର୍ବରୁ ଆମେ ପୋଦିନା ପତ୍ର କାଟି ନେଇଥିଲୁ, ପୋଦିନା ପତ୍ରକୁ ପକାଇ ନେଉଛୁ। ଡିସ୍ରେ ଆମେ ପାଣି ପକାଇ ନେଲୁ। ଆପଣମାନେ ଯଦି ଘରେ ଦମ୍ ବିରିୟାନୀ ବନାଇବାକୁ ଚାହୁଁଛନ୍ତି, 1 କେଜି ଚାଉଳରେ 1 କେଜି ପାଣି ଲାଗିବ। ଡିସ୍ରେ ଆଉ ଏକ ବାଲ୍ଟି ପାଣି ଦେଇ ଦେଉଛୁ ଆମେ। ପୂର୍ବରୁ ବ୍ରାଉନ୍ ପିଆଜ ଛଣା ହୋଇଥିଲା। ଆମେ ଡିସ୍ରେ କିଛି ବ୍ରାଉନ୍ ପିଆଜକୁ ପକାଇ ନେଲୁ। ଡିସ୍ରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛୁ। ଡିସ୍ରେ ଆମେ ଚିନିକୁ ପକାଇ ନେଉଛୁ। ଡିସ୍ରେ ଆମେ କିଛି ଚାଇନା ସଲ୍ଟ ପକାଇ ନେଉଛୁ। ପୂର୍ବରୁ ଭିଜା ହୋଇଥିବା ଚାଉଳକୁ ଆମେ ଏକ ଜାଲି ଟପ୍କୁ କାଢ଼ି ନେଉଛୁ। ଏଠି ଆମେ ଚାଉଳକୁ କାଢ଼ି ନେଉଛୁ। ଡିସ୍ର ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛୁ। ଦେଖନ୍ତୁ, ଡିସ୍ର ପାଣି ଫୁଟି ଆସିଲାଣି। ଆପଣମାନେ ଯଦି ଜଣଙ୍କ ପାଇଁ ବିରିୟାନୀ ବନାଇବାକୁ ଚାହୁଁଛନ୍ତି, 150 ଗ୍ରାମ ଚାଉଳ ଲାଗିବ, 300 ଗ୍ରାମ ଚିକେନ୍ ଲାଗିବ। ଡିସ୍ରେ ଆମେ ଚାଉଳକୁ ପକାଇ ନେବା। ଚାଉଳକୁ ଆମେ ଖଣତି ମାଧ୍ୟମରେ ଭଲସେ ପଲଟେଇ ନେବା। ଆପଣମାନେ ଯଦି 10 ଜଣଙ୍କ ପାଇଁ ଚିକେନ୍ ବିରିୟାନୀ ବନାଇବାକୁ ଚାହୁଁଛନ୍ତି, 1.5 କେଜି ଚାଉଳ ଲାଗିବ, 3 କେଜି ଚିକେନ୍ ଲାଗିବ। ଆପଣମାନଙ୍କୁ ଭିଡ଼ିଓଟି ଆମର କେମିତି ଲାଗିଲା, ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଭୋଜିର ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଆଣିବାକୁ ଯାଉଛୁ। ଡିସ୍ ମାଧ୍ୟମରେ ଆମେ କେଉଡ଼ା ୱାଟରକୁ ପକାଇ ନେଲୁ। ଡିସ୍ ମାଧ୍ୟମରେ ଆମେ ଗୋଲାପ ଜଳକୁ ପକାଇ ନେଉଛୁ। ଖଣତି ମାଧ୍ୟମରେ ଆମେ ମିକ୍ସ କରି ନେବା। ଆପଣମାନେ ତ ବହୁତ ସାରା ରେସିପି ଖାଇଥିବେ। ଚିକେନ୍ ଦମ୍ ବିରିୟାନୀ ଆମ ଷ୍ଟାଇଲରେ ଥରେ ନିହାତି ଭାବେ ବନେଇକି ଖାଆନ୍ତୁ। ଫଳାଫଳଟି ଆପଣମାନେ ନିହାତି ଭାବେ ଜାଣିପାରିବେ। ଡିସ୍ର ପାଣିକୁ ଆମେ ଚାଉଳ ମାଧ୍ୟମରେ ଭଲସେ କଷି ନେଉଛୁ। ଆପଣମାନେ ଯଦି ଘରେ ଚିକେନ୍ ଦମ୍ ବିରିୟାନୀ ବନେଇବାକୁ ଚାହୁଁଛନ୍ତି, ବିରିୟାନୀ ବନେଇବା ପୂର୍ବରୁ 1 ଘଣ୍ଟା ପୂର୍ବରୁ ଚାଉଳକୁ ଭିଜେଇ ନେବେ। ଡିସ୍ରେ ଆମେ ମୋଗଲାଇ ଅତର ବିରିୟାନୀ ସେଣ୍ଟକୁ ପକାଇ ନେଲୁ। ଖଣତି ମାଧ୍ୟମରେ ମିକ୍ସ କରି ନେଉଛୁ। ଡିସ୍ରେ ଆମେ ଭଲ ଘିଅକୁ ପକାଇ ନେଉଛୁ। ଖଣତି ମାଧ୍ୟମରେ ଭଲ ଘିଅକୁ ଆମେ ମିକ୍ସ କରି ନେଉଛୁ। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରି ନେଉଛୁ। ପୂର୍ବରୁ ଆମେ ବିରିୟାନୀ ମସଲାକୁ ଗୁଣ୍ଡ କରି ନେଇଥିଲେ। ଡିସ୍ରେ ଆମେ ବିରିୟାନୀ ମସଲାକୁ ଚାରିଆଡ଼େ ଖେଳେଇ ନେବା। ପୂର୍ବରୁ ଆମେ ବ୍ରାଉନ୍ ପିଆଜକୁ ଛାଣି ରଖିଥିଲେ। ଡିସ୍ରେ ଆମେ ବ୍ରାଉନ୍ ପିଆଜକୁ ଚାରିଆଡ଼େ ଖେଳେଇକି ପକାଇ ନେବା। ଭିଡ଼ିଓଟି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓ ସ୍କିପ୍ କରିବେ, ଆପଣମାନେ କିଛି ବି ଜାଣିପାରିବେନି। ପୂର୍ବରୁ ଆମେ ପୋଦିନା ପତ୍ରକୁ କାଟିକି ଧୋଇକି ରଖି ନେଇଥିଲେ। ଡିସ୍ରେ ଆମେ ପୋଦିନା ପତ୍ର ପକାଇ ନେଲୁ। ପୂର୍ବରୁ ଚିକେନ୍ କଷା ହୋଇଥିଲା। ଡିସ୍ରେ ଆମେ ଚିକେନ୍ କଷାକୁ ଚାରିଆଡ଼େ ଖେଳେଇ ନେବା। ଆପଣମାନେ ଘରେ ନିହାତି ଭାବେ ଚିକେନ୍ ଦମ୍ ବିରିୟାନୀ ଆମ ଷ୍ଟାଇଲରେ ବନେଇକି ଖାଆନ୍ତୁ। ଫଳାଫଳଟି ଆପଣମାନେ ନିହାତି ଭାବେ ଜାଣିପାରିବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ କିଛି ଉପକୃତ କରିଥାଏ, ଗୋଟିଏ ଲାଇକ୍ କରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଏଠି ଡିସ୍ରେ ସମ୍ପୂର୍ଣ୍ଣ ଚିକେନ୍ ଦେବା ସରିଯାଇଛି। ଆମେ ବିରିୟାନୀ ଗୁଣ୍ଡ ମସଲା କିଛି ଦେଇଥିଲୁ, କିଛି ରଖିନେଇଥିଲୁ। ଡିସ୍ରେ ଆମେ ବିରିୟାନୀ ମସଲାକୁ ପକାଇ ନେଉଛୁ। ବ୍ରାଉନ୍ ପିଆଜ ପକାଇ ନେଉଛୁ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଡିସ୍ରେ ଆମେ ପୋଦିନା ପତ୍ରକୁ ପକାଇ ନେଉଛୁ। ବିରିୟାନୀ ଦମ୍ ଦେବା ପାଇଁ ଆମେ ଡିସ୍କୁ ତଳକୁ କାଢ଼ି ନେଉଛୁ। ଗ୍ୟାସ୍ ଚୁଲାରେ ଆମେ ଏକ ତାୱା ରଖି ତାୱାକୁ ଗରମ କରି ନେଇଥିଲୁ। ଡିସ୍କୁ ନେଇ ଆମେ ତାୱା ଉପରେ ରଖିନେଲୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଉଛୁ। ବିରିୟାନୀକୁ ଆମେ ଦମ୍ ଦେବା ପାଇଁ ଛାଡ଼ିଦେଲୁ। ଡିସ୍ର କଭରକୁ ଦେଇଦେଉଛୁ। ଏଠି ଆମର କଚମ୍ବର ହୋଇଗଲାଣି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଚିକେନ୍ ବିରିୟାନୀରେ କ'ଣ କ'ଣ ସବୁ ସାମଗ୍ରୀ ଲାଗିଛି, କେତେ ମାତ୍ରାରେ ଲାଗିଛି, ଆପଣମାନେ ଡିସ୍କ୍ରିପସନ୍କୁ ଯାଇ ଦେଖିପାରିବେ। ଏଠି ବିରିୟାନୀ ଦମ୍ ଉଠିଗଲାଣି। ଏଠି ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ ଦମ୍ ବିରିୟାନୀ ଭୋଜି ଷ୍ଟାଇଲରେ। ରହୁଛି ଭାଇମାନେ, ଆଉ ଏକ ରେସିପି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆଣିବାକୁ ଯାଉଛି। ଜୟ ଶ୍ରୀରାମ।